ସୁଇଟି, ତୋ ପାଇଁ ଆସିଛି ସ୍ପେଶାଲ ଜିନିଷ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ବଢ଼ିଆ ବଡ଼ ମଲ୍କୁ ଯିବା, ଯାଜପୁରର ବଡ଼ ମଲ୍। ପ୍ରାୟତଃ ମଲ୍ ଦେଖି ସାରିଲେଣି ମୋ ଭିଡ଼ିଓରେ ଯାଜପୁରର, ମାନେ ସବୁ କହିଲେ ଚଳେ। ଆଜି ଗୋଟେ ମାନେ ସମସ୍ତଙ୍କଠୁ ବଡ଼ ମଲ୍କୁ ଯିବା, ଦେଖିବା ସେଠି କ'ଣ କେମିତି ସବୁ ବିକା ହେଉଛି। ନିହାତି ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ନିହାତି ଗୋଟେ ଲାଇକ୍ଟେ ଏବେଠୁ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, କମେଣ୍ଟ ନିହାତି ଭାବରେ ଲେଖନ୍ତୁ, ମୋତେ ଭଲ ଲାଗିବ। କେମିତି ଲାଗିଲା ଆଜିର ଭିଡ଼ିଓ? ଚାଲନ୍ତୁ ଦେଖିବା, ଭିତରକୁ ଯିବା।
इधर आए थे रिलायंस।
ବିସ୍କୁଟ ଗୋଟେ ନେଲେ ଗୋଟେ। ହଁ, କାଜୁ ବର୍ଫି।
ଇଏଟା ଟିଣଟା।
ହଁ, ଏଇଟା କେତେ? ଟମାଟୋ କେଚପ୍ ଗୁଡ଼ା 170 ବୋଧେ ଦୁଇଟାକୁ। Get one buy one, buy one get one ନାଇଁ?
ନା, ଏଇଟା ହେଲା ଅଲଗା।
ଓହୋ।
ଏଇଟା।
ହଁ।
ଏଇଟା ହେଲା ବାଇ ୱାନ୍ ଗେଟ୍ ୱାନ୍।
ଓହୋ, 160।
160ରେ ଦୁଇଟା।
ଓହୋ, ଇଏ କ'ଣ ଅଲଗା?
ଇଏ ଇଏ ଅଲଗା କମ୍ପାନୀ।
ସ୍ନାକ୍ ଟ୍ୟାକ୍ ନାଇଁ? କିଷାନର ଅଲଗା, ଏଇଟା ଅଲଗା। ପରା ଗୋଟେ ନେଲେ ଗୋଟେ।
चॉकलेट इधर भी है।
ଆଣ୍ଟି, କ'ଣ ଗୋଟେ ଖୋଜୁଥିଲ?
ମିଳିଗଲା ବା, ସେ ନେଲି ସେଇଠୁ। ଅଙ୍କଲ ମୋର ଆସିଥିଲେ ଯେଉଁ ଇଏରେ ରିଲାଏନ୍ସରେ। ନା, ଟମାଟୋ ସସ୍ ନାଇଁ, ଯେଉଁ ଇଏ ସେଜୱାନ।
ଯୁଆଡ଼େ ସେ
ହୁଁ, ନେଲି, ଅଙ୍କଲ ଦେଇସାରିଲି। ଏଇଗୁଡ଼ା କ'ଣ ରେ? କ'ଣ କରୁଛନ୍ତି? ମୋର ଖାଲି ଦେଖୁଛି ସମସ୍ତଙ୍କର କ'ଣ କରାହେଉଛି ମୁଁ ଜାଣିନି।
ମାଖନା ମାଖନା
କ'ଣ ଗୋଟେ ହଉଥିବ, ଲେଖିଥିବ ମଖାନ।
ଜନାଲି।
ଚାଇନିଜ ହେଇଥିବ ସେମିତିଆ ପପକର୍ନ ଭଳିଆ।
ୟାକୁ ବୋଧେ ତିଆରି କରି ଖାଇବାକୁ ପଡ଼ିବ।
ଆ
ୟାକୁ ବୋଧେ ତିଆରି କରି ଖାଇବାକୁ।
ହଁ। ଡ୍ରେସ୍ ପ୍ୟାଣ୍ଟ ହେଲେ ମିଳୁଛି ପରା ଏଠି। ପୁରା ସବୁ ସାବୁନ।
ସାବୁନ କଥା।
କ'ଣ?
ଦେହ ଘଷି ହବା ପାଇଁ ସିମେଣ୍ଟ ଗୋଳା।
ଏ ମା, ଛିଡ଼ିଯିବ ଦେହ।
ଯୋଉ କ୍ରାକ୍ ଫ୍ରାକ୍ ହେଇଯାଉଛି ପାଦ ଫାଦ ଗୁଡ଼ା।
ଓହୋ। ଏ କ'ଣ ଖାତା ପେନ୍ ହେଲା, ସବୁ ଜିନିଷ ମିଳୁଛି ଆଉ। ଏରା ସବୁ ସାବୁନ। ଉପରକୁ ଆଉଥର। ଏଇଟା ଫାଷ୍ଟ ଫ୍ଲୋରଟା।
ଗ୍ରାଉଣ୍ଡ।
ଆଚରେ।
50।
ଏଇ।
399, 400 ଟଙ୍କା।
ହୁଁ।
ପାଦ ପାଇଁ ଅଛି।
ବଲ ଫୁଲକା ହେଇନି ଯୋଉ ଇଏ। ଛୁଆମାନଙ୍କ ପାଇଁ ବୋଧେ ନା ବଡ଼ମାନଙ୍କର ବି?
ଏଠି ରାସନ।
ଏ ଢିଲକା ଢିଲକା। ଆ କ'ଣ ହେଲା? ବଡ଼ ସାଇଜ ଗୁଡ଼ା। ଏଇଟା 149 ଟଙ୍କା ଲେଖିଛି।
ନା, 149 ଟଙ୍କା।
ଏଇ ବୁଟ୍ କହୁଥିଲୁ କି?
ହଁ।
କେତେ ଏରା ସବୁ?
ଏଇଟା।
ହୁଁ, କେତେ ଏରା?
700।
ହୁଁ।
ଅଲଗା ତ ଭଲ ଭଲ କମ୍ପାନୀ ଗୁଡ଼ା ମିଳୁଛି ଅଛି।
ହୁଁ।
ଏଇ ଚପଲ ଆଣିକି ନେଇଯାଉନ ତମେ।
ଏରା ବଡ଼ ସାଇଜର ଅଛି।
ଏକ୍ସେଲ୍ ତ ଖାଲି, ଆଉ ଡବଲ୍ ଏକ୍ସେଲ୍ ନାହିଁ।
ନା, ମେନ୍ ଏଇଠି।
ଆଁ, ଛୋଟ ସାଇଜ୍ ଗୁଡ଼ା ଖାଲି।
ମେନ୍ ହେଲା ଗ୍ରୋସରୀ ପାଇଁ।
ହଁ।
ସାର୍ଟ ପ୍ୟାଣ୍ଟ ଖାଲି ଫିଟନେସ୍। ଏଟା ସବୁ ମାଧବ ମାଲ।
ହୁଁ, ଜିନ୍ସ ପ୍ୟାଣ୍ଟ ନା ଆମର ବଡ଼ ଗୁରା।
ବଡ଼ ବଡ଼।
ଏଇଟା ହବ 5-6 ଇୟର୍। ହଁ, ଏଇଗୁଡ଼ା ହବ।
ମୋଟା ହବ ନା?
ହଁ, ସମାନ ହବ ଏଇଟା। ଜିନ୍ସ ପ୍ୟାଣ୍ଟ ଗଦା ହେଲାଣି ତାର।
ଏଟା
ପଡ଼ିଗଲା ରେ। ବାବା, କଡ଼େଇ ଗଦା, ଛୋଟିଆ ଟିଫିନ।
ସବୁ। ଭେରାଇଟି।
ହୁଁ।
ହଁ।
ଭିତରେ ଷ୍ଟିଲ୍।
ହଳଦିଆ ଗ୍ଲାସଟା।
ହୁଁ। ଏଇଟା କ'ଣ ରେ ଏମିତି?
ଏଟା ଗୋଟେ ଠିପିଟେ।
କୋଉ ହାଣ୍ଡିରେ କାଇଁ ତାର?
ଏଇଟା ଗୋଟେ
ଆଏଁ।
ଏଇଟାର ବୋଧେ।
ଓହୋ, ଜଗଟା।
ଏଟା ଉଲଟେଇକି ଏପଟେ ନଗା ହବ।
ହଁ।
ଉଲଟା କରିଦେବେ।
କାଇଁ କେକ୍ ଡିସ୍ଟା ଆଣିଲୁ ଟିକେ, ପାନପତ୍ର। ହୁଁ, ଭଲ ନା ଏଇଟା?
କେକ୍ ଡିସ୍ ଗୁଡ଼ା ବହୁତ ଥିଲା, ଛୋଟ ଗୋଲେଇ ବୋଲେଇ କେତେ କ'ଣ ଥିଲା, ଖାଲି ଏଇଗୁଡ଼ା।
ହଁ, ଏଇଟା ବଢ଼ିଆ ଲାଗୁଛି।
ହଁ।
ନାଇଁ।
କେକ୍ କରିବା ପାଇଁ ଭଲ।
ହୁଁ। କେତେ ବେଡ଼ସିଟ୍, ଟବଲ। ହୁଁ।
କେକ୍ ଡିସ୍ଟା କେତେ ପଡ଼ିବ କହିଲ? 85।
70% ଅଫ୍।
କଣ ଆମେ ଜାଣୁନୁ।
ଗ୍ଲାସ, କପ୍ ସବୁ।
70 ଟଙ୍କା।
ହୁଁ। ପୁରା ତାର ଗ୍ଲାସ ଗୁଡ଼ାରେ।
ଏଇଟା ଇଏ କେତେ ଏଇଟା ଆମେ ନେବୁ ବୋଲି ହେଲେ ମାମୁଁ କହିଲେ ଏଇଟା ବଢ଼ିଆ ଗ୍ଲାସଟା, ଏଇଟା ଗୋଟେ ପ୍ଲାଷ୍ଟିକ ଗ୍ଲାସ।
ହଁ। ହଁ।
କାଚ ହେଇଥିଲେ ଏଇଟା ବଢ଼ିଆ ଦେଖା।
ହଁ।
ବିକର ପରିକା ଦେଖାଯାଉଛି। ଏକ୍ସପେନ୍ସିଭ।
ଏଇ ଟିଫିନ ଗୁଡ଼ାକ।
କୋଉଟା?
ଏଇ ଦିଟା ଯୋ।
ଏଇଟା?
ନାଇଁ, ତଳଟା କେତେ ଏରାକ?
130।
ଦିଟା। ଆଉ ଏଗୁରା ହାଣ୍ଡି ଗୁରା। ଏରା ସେଟ୍ ବୋଲେ।
ହଁ, ଏଇଟା ସେଟ୍ଟା।
ହେଁ। ହଁ। ତମ୍ବା ଗ୍ଲାସ୍।
50 ଟଙ୍କା।
ହୁଁ। କେତେ ଭେରାଇଟି ବୋତଲରେ। ଏ ଦିଟା ସେଟ୍ ବୋଧେ।
ହଁ।
କେତେ ଏଟା କେଜାଣି?
ଲେଖା ହେଇଥିବ ସେଇଟା।
ଛୋଟିଆ ଗୁରା।
800 ml।
ଲିଟରଟେ ବି ନାହିଁ।
ନା।
ଏଇରା ଲିଟର ଉପରେ ହଁ। ଏରାକ ବାବାରେ।
କାଚ।
କାଚ।
କାଚ ଭାରି ରିସ୍କ।
ସବୁ ତ। ହୁଁ, ଏରା ପ୍ଲାଷ୍ଟିକ ହେଇଥିବ।
ହଁ, ଏଇଟା ହେଲା ବଡ଼। 200 ଟଙ୍କା।
ଆଁ?
200।
ହଁ।
2 ଲିଟର।
ସେଇ ବୋଟଲ ସେଇଟା ସେଇଠି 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 ଲାଲର ଏଇଠି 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 ଏଇଟା, ହଁ।
300 ଟଙ୍କା, 350।
ତିନିଟାକୁ ଷ୍ଟ୍ରଙ୍ଗ ଅଛି। ଇଏ ରଖିବାକୁ ଗଲେ।
ନା, ଆହୁରି ଗୋଟେ ଆସେ।
ଧୂପକାଠି ଫୁପାଠି ନା କ'ଣ? ହଁ।
ଏଇଭଳିଆ ଏଇଭଳିଆ କରେନି, ଏଇଭଳିଆ।
ଏଇ ବୋତଲ ଗୁଡ଼ାଏ ଦେଖେ, 300 ଟଙ୍କା, 100 ଟଙ୍କା ଲେଖେ ଆଉ। କ'ଣ ନ ମିଳୁଛି ଆଉ? ସବୁ ଜିନିଷ ଏଠି ମିଳିଲା ଭଳିଆ। ଗୋଟେ ଗୋଟେ ନେଇଥାନ୍ତି ରେ, ଦେଖେତି କୋଉଟା ଭଲ ଲାଗେ। ଆମର ସେଟା ଖରାପ ହେଲାଣି।
ଲୁହାର। ଲାଇଟର।
ଭଲ ନାହିଁ।
ରେଟ୍ ଅଧିକ, 350।
ହୁଁ, ଖାଲି ବେଶୀ ରେଟ୍। ଆଉ 29, 89 ଏରା ସବୁ ଲେଖିଛି, 109 ସେଇଠି।
109 ହେଲା ଏଇ ଚକି।
ଓହୋ, ଲାଇଟର ହେରିକା?
ଲାଇଟର ତ ଦେଖିବା କଥା।
ନାଇଁ, ଏଇ ଲାଇଟର।
ଏଇ ଲାଇଟରଟା ହେଲେ ସେଟା ସେମ୍ ନୁହେଁ।
ହଁ।
ଏଟା 130।
ହଁ। ବାବା, କଡ଼େଇଟା କି ଭାରି ବା, ଟେକି ହଉନି। ଏଇ କଡ଼େଇ ଗୁଡ଼ା ପୁରା ପିଓର ନନଷ୍ଟିକ୍ ନା?
ଆଠୁ ବେଟର ଏଗୁଡ଼ା।
ହୁଁ, ପୁରା ଭାରି। ପୁରା ଓଭନ। କେକ୍ କରିବା ପାଇଁ ଏଗ୍ ଆମଲେଟ୍ କରିବା, କେକ୍ କରିବା, ବଢ଼ିଆ। ଏଇଟା ଯେଉଁ ବିରି ବଟା। ବିରି ବଟା ହେ। ଇଏ ଆହୁରି ଛୁଆ ହଉଛି। କଣ୍ଢେଇ ଦେଖରେ, ଭାଲୁ।
ତମେ ଆସିବ ମାନେ ଡୋର୍ ଅଟୋମେଟିକ୍।
ହଁ, ନାଇଁ, କେଡ଼େ ବଡ଼ ଏରିଆ ହେଇଛି।
ବହୁତ କିଛି ହବା କଥା ହେଇନି।
ହଁ। ଆମର ପାଖରେ ଆଉ ଟାଇମ୍ ନାହିଁ ଉପରକୁ ଯିବା ପାଇଁ। ଆହୁରି ଥିଲା ନା ଉପରେ ଦୁଇଟା ଫ୍ଲୋର୍ ଆଗା। ହଁ।
ହେଇନି, ଚାଲିଛି।
ହୁଁ, ଏଠି ଗାଡ଼ି ପାର୍କିଂ କରିବା ପାଇଁ ତଳେ, ଆଉ 2ଟା ଫ୍ଲୋର୍ ଉପରେ। କେତେ ନେଲା ରେ? 99। ଗାଡ଼ି ସାଇଡ୍। କେତେ ନେଲା? ହଁ, ବଡ଼ଟା ପୁରା। କେତେ ନେଲା?
150।
150। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। କେତେ ସାମାନ ଅଣା ହେଇଛି ଦେଖନ୍ତୁ ଟିକେ। 99।
99।
ହେଇଠି ତୋ ନାଲି ଛୁରୀଟା ମୁଁ ନେଇଛି, ମତେ ସେଟା ପ୍ରିୟ ହେଇଯାଇଛି। ଓ
ବାବାଙ୍କର, ମାମାଙ୍କର
ହଁ।
ମାଟି ଗଲି ଜାନି।
ମୋର ଏମିତି ଗୋଟେ ବଡ଼ଟେ ଅଛି।
କିଛି ଫାଇଦା ନାହିଁ, ଜଲ୍ଦି ଇଏ ହେଇଯାଉଛି।
ହଁ।
ସେ ଚକୋଲେଟ ଦୋକାନ ବିକ୍ରି ହଉଛି।
ସିଏ ଯେତେବେଳେ କିଣିଲାନି ଏଇଟା, ମୁଁ କହିଲି ମୁଁ ଛୋଟ ଛୁରୀଟା ନେଇଛି ତମର, ତମେ ଏଇଗୁଡ଼ା କର।
ଚକୋଲେଟ ଦୋକାନ ବିକ୍ରି।
ଏଇଟା କେକ୍ କରିବା ପାଇଁ ଗୋଟେ ଆଣିଲି ହେରି।
ସେଇଟା ବଢିଆ ଧାର ଅଛି।
ନେ, ଆଉ ଏଇ ଡବାଟା।
ଦେଖେ ଦଉନା, କିଏ କାଟିବ ରେ?
ଏଇ ଡବାଟା ଆଣିଛି, ଭଲ ଲାଗୁନି?
ଭଲ।
ଏଇ ଦେଖେ, ଷ୍ଟ୍ରଙ୍ଗ ଅଛି। 99।
ଏ ଆମର ଛତା ନାହିଁ, ଶୀତ ଦିନେ ଛତା।
ହଁ, ଭାଇ ଆଣିଛି ସେଟା।
ଏଇଟା କାଟିବା।
ମାମା, ସେଥିରେ ଚିକେନ କାଟିବ।
ହୁଁ।
ଦେଖିଲେ କି
ଦାଢ଼ ଅଛି ଏ? ଦାଢ଼?
ଏ ଚାକୁର ଦାଢ ଜଲ୍ଦି ମରି ଯାଉଛି।
ଆଉ
10 ଟଙ୍କା ଛୁରୀ କିଏ 10 ଟଙ୍କା ଆଇଲା ଛୁରୀଟା।
ହଁ।
ପାଣି ଦେଇକି ଆଉ ବଞ୍ଚିବାକୁ ପଡେ।
ନା ମ, ଏଇଟା ଜଲ୍ଦି।
ନାଇଁ ନାଇଁ, ମୁଁ ସେଇ ଛୋଟ ଛୁରୀଟା ନେବି, ସେଇଟା ମୋର ଫେଭରେଟ।
ହଁ, ନେଇଯାଅ, ହଁ, ନେଇଯାଅ।
ଚାଲ ଆଣିବା ଚାଲ।
ଖୋଲା ହେଲା।
ସୁଇଟି, ତୋ ପାଇଁ ସେ ସ୍ପେଶାଲ ଜିନିଷ କାଢେ ସେଟା। ଆମେ ପ୍ଲେଟଟା ଖାଇଲୁ, ତୋ ପାଇଁ ପ୍ଲେଟଟା ଆଣିଦେଇଛି। ହଁ।
ଆଣନି ଟିକେ ଦେଖିବା।
ପାଉ ଆଉ ଭାଜି। ମୁଁ କହିଲି ଚଉମିନ ମଞ୍ଚୁରିଆନ ତ ସବୁବେଳେ ଖାଉଛେ, ଦେଖିବା ପାଉ ଭାଜି ଟିକେ ଟେଷ୍ଟ କରିବା।
ଭଲ ଲାଗେ ସେଟା।
ଆଉ ଚକୋଲେଟ୍ ବି ଖାଇଲି ଯେ, ଆଇସ୍କ୍ରିମ୍ ରୋଲ।
ଚକୋଲେଟ ଅଛି, ଦେଖିବ।
ନା ନା, ରୋଲ ଆଇସ୍କ୍ରିମ୍। ତମେ ଡେଲି ଖାଉଛ, ଆମେ ଦିନେ ଖାଇଲୁ। କଣ ଯାଜପୁରିଆ ଭାଷା ଟିକେ କହିବା।
ଯୋଉ କରିବା ଷ୍ଟାଇଲ।
ହଁ।
ହଉ, ଠିକ ଅଛି, ସକାଳୁ।
ନାଇଁ, ଭଲ ଟେଷ୍ଟ ଲାଗିଲା।
ଠାକୁର ଫାକୁର କାଟ, ମାମା ପାଟି କରିବ।
କାଲି ଆମର ସୁଇଟ୍ ବେଟାର ପୂଜା ସବୁ ଅଛି।
ଗାଁକୁ ପଳେଇ।
ସୁଇଟ୍ ବେଟାର କାଲି 4ଟାରୁ ଉଠି କେତେବେଳେ ପୂଜା କରିବା, ଆମେ କେତେବେଳେ ଯିବା?
ନା ନା, ଗାଡି ଅଛି 7ଟାରେ। ସେ ଦେଖିଲେ କହିଲେ ଭାଇନା।
ଲାଇଟଟା କେତେ ପାଗଳ ହେଇଗଲୁଣୁ, ଷ୍ଟଲ ଗୋଟେ, ଗାମୁଛା ଗୋଟେ।
ମୁଁ କହିଲି ଚାକୁ ଯୋଉ ପାନ ପତ୍ର ମିଳିବ ନା, ମୁଁ 12
ଏଇଟା ତାହେଲେ ଠିକ।
ନାଇଁ ମ, ଏବେ ସାତ ଗୋସେ ସବୁ ହୁମ ଫୁମ କରିବ ବୋଧେ। ନାଇଁ, ଏ କେତେ ସମୟ ଲାଗିବ?
କେତେ ସେ କହୁଛ 4:30ରୁ ଆସ ଜଲ୍ଦି ଜଲ୍ଦି।
ଆଉ ଗୋଟେ ପ୍ଲେଟ୍ ହେଲା ସେଇଟା।
ନାଇଁ, ଭଲ ଟେଷ୍ଟ ଦେ।
ହେଲା ନା?
ନାଇଁ, ଭଲ ଟେଷ୍ଟ ଅଛି। ଲେମ୍ବୁଟା ଚିପୁଡ଼ିବୁ, ଖାଇବୁ, ବଢ଼ିଆ ଲାଗିବ।
ନିଅ ନିଅ ନିଅନ୍ତୁ।
ଚାଟ୍ ଭଳିଆ ଲାଗୁଛି ଆଉ କ'ଣ।
କେତେ ପ୍ଲେଟ୍ କେତେ?
ପ୍ଲେଟ୍ 50।
50 ଟଙ୍କା ଦେଇଦେବେ ହେଲା।
କାହ୍ନାକୁ ଆଜି ନଣ୍ଡା କରିଦେଇଛି। ଏ ପାଉ ଭାଜି ଖୋଇଲା, ତାପରେ ଚକୋଲେଟ୍ ଇଏ ଯୋଉ ଆଇସ୍କ୍ରିମ୍ ଖୋଇଲା।
ଏଟା ବଢିଆ ଲାଗେ।
ଯୋଉ ଖୋଇଥିଲୁ ଯୋଉ ପୋଲେ ରଖିବନି।
ଆମେ ସେଦିନ ଆଣିଥିଲୁ, ମୋର ଫାଲୁଦା ପିଇବା ପାଇଁ ଯାଇଥିଲୁ ଯେ ସେ ଜଷ୍ଟ ଷ୍ଟାର୍ଟ କରିଲା, କହୁଛି 15 ମିନିଟ୍ ରହିବ। ଖରାରେ କିଏ ରହୁଛି? ଏ ମାମା, ମେଞ୍ଚେ।
କେଡ଼େ କଥା, ମୁଁ ଦୁନିଆ ଖୋଜି ଖୋଜି ଆଣିଲି। ବଙ୍ଗାଳୀ ଘରୁ ଆଣିଲି ଟଙ୍କା।
ସିଏ ରଖିଛି।
ଫଳ ଦୋକାନ ଆଣିଲି 4 ଟଙ୍କା।
ସବୁଆଡୁ ଯୋଗାଡ଼ କରିଦେଇଛନ୍ତି।
ହଉ, ହେଇଯାଇଛି ଆମର ସବୁ ଜିନିଷ ହେଲା, ସବୁ ଯୋଗାଡ଼।
ବଢ଼ିଆ ଟେଷ୍ଟ। ଆରେ ଆମେ ଜାଣିପାରିଲୁନୁ, ଆମେ ସେଇ ଗଳି ଭିତରେ କେତେ ଜିନିଷ।
ସେଇ ଗଳି ଯାହା ଖୋଜିବ ତାହା ପାଇବ।
ଅଙ୍କଲ ଦେଖିଲେ କହିବେ ଇସ୍, ଆମେ ବି ଯାଇଥାନ୍ତେ କୋଲକାତା ବଜାର ଆଗରେ।
ଗଳି ଭିତରେ ଯାଇନ?
ହଁ।
ଏବେ ସେ ସେଇଠି ଗୋଟେ କାଳୀ ମୂର୍ତ୍ତି ହଉନି, ସେଥିପାଇଁ ସେ ପଛ ଦୋକାନ ଗୁଡା ପୁରା ଉଠେଇ ଦେଇଛନ୍ତି।
ସେଇଠି ସବୁ।
ଏ ଅଙ୍କଲ ସବୁଆଡେ ଦେଖିଲେ, ତାଙ୍କୁ କୋଉ ଜଣା ଏ ଭିତରେ ଅଛି ବୋଲି।
ଆମେ ଜାଣିନୁ।
ଏବେ ଦେଖିଲେ ପୁରା କହିବେ, ଛି, ଆମେ ଯାଇଥାନ୍ତେ, କଣ ଟିକେ ଖାଇଥାନ୍ତେ।
ବାହାରୁ
ସେଇଠି ତୁମେ ଯାହା ଖୋଜିବ, ମୋମୋ।
ସେଇଟା କହୁଥିଲୁ ନା, ସେଇଠି ଯାଇ ସବୁ ଖାଇବ।
ମୋମୋ, ପାଉ ଭାଜି, ଚଉମିନ, ମଞ୍ଚୁରିଆନ, ସବୁ ସବୁ ଆଇସ୍କ୍ରିମ।
ଆଇସ୍କ୍ରିମ୍ ଯେତେ
ବଢିଆ ଲାଗୁଥିଲା।
ହଁ।
ତାକୁ ସେଠି ନା କାଲି କହିଲି ନା ଆଣୁ ଯୋଉ ଏଠି ସେଟା କହନ୍ତି କଚୋଡ଼ି, ବଢିଆ ଲାଗୁଛି।
ଏବେ ବନ୍ଦ ଅଛି ସେଟା।
କଚୋଡ଼ି।
କଣ କଚୋଡ଼ି ଦୋକାନ ଟା ବନ୍ଦ ଅଛି?
ସେଇଟା ବଢିଆ ଟେଷ୍ଟ।
ସେଇ ଯୋଉ ପଛ ଆଡେ ବା ପୁରା ଦୋକାନ ପଡେନି, ସେ କାଳୀ ପୂଜା ବୋଲି।
ସେଇଠି ସବୁ ଖାଇବା ମିଳୁଛି।
ସବୁ ଭେରାଇଟିର ମିଳୁଛି ଯାହା
ଆଉ ଥରେ କେତେବେଳେ ଆସିଲେ ଯିବା ଆଉ।
କାଳୀ ପୂଜାକୁ ଆ।
କାଳୀ ପୂଜା ଆସି ହଗିଆ ଏବେ ଏବେ।
ହଁ, ଆଇବ।
ନା, ଦୁର୍ଗା ପୂଜା ସଇଲା, କାଳୀ ପୂଜା ଷ୍ଟାର୍ଟ।
ଆମ ଥିଲେ ଯିବ ଭାରି, ପୁଣି ଆମ ଥିଲେ ପଳେଇ ଆସିବ।
ହଁ, ତୁ ଆଉ କହନା ରେ ବାପ। ଆଜିର ଭିଡ଼ିଓଟି ଏଇଠି ରଖିବା। ପୁରା ଫୁଲ୍ ଟାୟାର୍ଡ ବୁଲି ବୁଲି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଭାବେ କମେଣ୍ଟ ଲେଖି ଜଣାଇବେ।
ମୋ ପଛକୁ
ଆଉ ନିହାତି ଭାବରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେଠୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.